ସୁପ୍ରଭାତମ। ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ପାର୍ଟ 3ରେ ବୃକ୍ଷର ମାହାତ୍ମ୍ୟ ବିଷୟର ସୃଜନ ଲୋକ ଘରେ ଅତିଥି ପହଞ୍ଚିଲେ ସେ କିଭଳି ଭାବରେ ନିରାଶ ହୁଏ ନାହିଁ, ସେହି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପାର୍ଟ 4ରେ ତ୍ରୟୋଦଶ ପାଦଠାରୁ ଆରମ୍ଭ କରିବା। ଏବେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ମୁଁ ଲେଖିଦେଇଛି, ଏଗୁଡ଼ିକ ଦେଖିନେବା। କୁସୁମ ଅର୍ଥ ଫୁଲ, ବକଳ ଗଛର ଖୋଳପା, ଦାରୁ କାଠ, କ୍ଷାର ହେଉଛି ସାର, ଖାର ଏବଂ ସୋଢ଼ା, ଭସ୍ମ ପାଉଁଶ, ଗୃହ ଅର୍ଥ ଘର, ଦିନ ହରନ୍ତି ସମୟ ଅତିବାହିତ କରନ୍ତି, ଇହ ପରଲୋକେ ଜୀବନ ଓ ମୃତ୍ୟୁର ସମୟ ବା ମର୍ତ୍ତ୍ୟଲୋକ ଓ ସ୍ୱର୍ଗଲୋକର କଥା, କ୍ଷୁଧା ଭୋକ, ରାମକୃଷ୍ଣ, ରାମ ହେଉଛନ୍ତି ବଳରାମ, କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣ। ଏହାପରେ ଚାରୋଟି ପ୍ରତିଶବ୍ଦ ଲେଖାଯାଇଛି, ସେଗୁଡ଼ିକ ଦେଖିନେବା। ପ୍ରଥମେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆଦିତ୍ୟ ସବିତା ସୂର୍ଯ୍ୟ ଭାସ୍କର ଅର୍କ ଦିବାକର, ତିଗ୍ମାଂଶ ତପନ ଭାନୁ ସହସ୍ରାଂଶ ପ୍ରଭାକର, ଏତେ ନାମ ରବିଙ୍କର। ଏହାପରେ ବୃକ୍ଷର ପ୍ରତିଶବ୍ଦ। ବୃକ୍ଷସ୍ତରୁ ଦ୍ରୁମଃ ଶାଖୀ ପାଦପଶ୍ଚ ବନସ୍ପତି, ବିଟପି ଚ କୁଟଃ ଶ୍ୟାଳଃ ମହିରୁହ ହି କଥ୍ୟତେ। ଏହାପରେ ପୁଷ୍ପର ପ୍ରତିଶବ୍ଦ। ପୁଷ୍ପ, ଫୁଲ, ପ୍ରସୂନ, ସୁମନ, କୁସୁମ। ପତ୍ରର ପ୍ରତିଶବ୍ଦ। ପତ୍ର, ଦଳ, ପର୍ଣ୍ଣ, ଉଟ, ପଲ୍ଲବ। ଏହାପରେ ଆମେ ବିଷୟକୁ ଆଲୋଚନା କରିବାକୁ ଯିବା। ପିଲାମାନେ, ବୃକ୍ଷ ବିଷୟରେ ଗୋଟେ କଥା କହିବି। ପତି ପରିତ୍ୟକ୍ତା ବିଧୁରା ଅନ୍ତଃସତ୍ତ୍ୱା ମା ସୀତାଙ୍କର ଦୁଃଖ ଶ୍ୱାସକୁ ଲାଘବ କରିବା ନିମନ୍ତେ ଆଶ୍ରମ ଜୀବନର ମାଧୁରୀ ସହିତ ତାଙ୍କୁ ପରିଚିତ କରାଇ ବାଲ୍ମୀକି ଋଷି ଯେଉଁ ଆଶ୍ୱାସନା ତାଙ୍କୁ ଦେଇଥିଲେ, ମଧୁସୂଦନଙ୍କ ଭାଷାରେ ତାହା ହେଉଛି: ଆଶ୍ରମର ତରୁଣ ତରୁ ନିକରେ ଯତନେ ବଢ଼ାଇଣ ଘଟ ଜଳରେ, ନିରୀଖିବା ଆଗରୁ ତନୟ ମୁଖ ଲଭିବୁ ତନୟର ପାଳନ ସୁଖ। ନିଜର ଜନ୍ମିତ ସନ୍ତାନର ମୁଖ ଦେଖିବା ପୂର୍ବରୁ ଏହି ତରୁ ଗୁଡ଼ିକରେ ଜଳ ଦେଇ ସନ୍ତାନର ସୁଖ ଲାଭ କରିବା ପାଇଁ ଋଷିଶ୍ରେଷ୍ଠ ବାଲ୍ମୀକି ପରାମର୍ଶ ଦେଉଛନ୍ତି। ଏଥିରୁ ଅନୁମାନ ହୁଏ ଯେ ବୃକ୍ଷ ସହିତ ମାନବର ନିବିଡ଼ ସମ୍ପର୍କ ଅଛି। The tree is life in a new creation. ଏକ ନୂତନ ସୃଷ୍ଟିରେ ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ। ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଏହା ବର୍ଣ୍ଣନା କରିଛନ୍ତି। ଆମେ ଏବେ ତ୍ରୟୋଦଶ ପଦଠାରୁ ଆଲୋଚନା କରିବା। ବର୍ତ୍ତମାନ ମୁଁ ପଢ଼ୁଛି, ଏଗୁଡ଼ିକୁ ଦେଖିନିଅ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ବୃକ୍ଷମାନେ ଶୀତ, ବର୍ଷା ଓ ଗ୍ରୀଷ୍ମର ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା ଓ ଗୃହ ନିମିତ୍ତ ବାଡ଼ ଉପଯୋଗୀ କଣ୍ଟା ଦାନ କରିଥାନ୍ତି। ଏତେ ପ୍ରକାର ସେବା କରି ସେ ସର୍ବଦା ପରର ଉପକାରୀ ହୋଇଥାନ୍ତି। ସେଥିପାଇଁ କୁହାଯାଇଛି, ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏ ସମସ୍ତ ବୃକ୍ଷ ମାନବକୁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିଥାଏ। ଏତେ ପ୍ରକାର ସେବା କରି ନିତ୍ୟ ଅର୍ଥ ସର୍ବଦା ସେ ପରର ଉପକାରରେ ଲାଗିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ସଂସାର ମଧ୍ୟରେ ଏ ମାନବ ଜାତିକୁ ଅତିବଡ଼ି ଜଗନ୍ନାଥ ଦାସ ଚେତାଇ ଦେଇଛନ୍ତି ଯେ ବୃକ୍ଷ ଭଳି ହେବା ଉଚିତ। ବୃକ୍ଷ ଯେପରି ପରର ଉପକାରରେ ନିଜ ଜୀବନକୁ ନିୟୋଜିତ କରୁଛି, ମାନବ ସେହିପରି ସମାଜର ଉପକାର କରିବା ପାଇଁ ନିଜ ଜୀବନକୁ ଅକୁଣ୍ଠିତ ଚିତ୍ତରେ ଦାନ କରିବା ଉଚିତ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପ୍ରାଣୀମାନଙ୍କ ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ ଅଟେ। କାରଣ ପରୋପକାରାୟ ସ୍ୱର୍ଗାୟ, ପରୋପକାର ସାଧନ ଏକ ପୁଣ୍ୟକର୍ମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଓ ଧନରେ ପରର ଉପକାର କରେ, ସେ ହିଁ ପ୍ରକୃତରେ ଧନ୍ୟ।
ତାର ଇହ କାଳଲୋକ ଓ ପରକାଳ ଲୋକ ଧନ୍ୟ ହୁଏ। ଅର୍ଥାତ୍ ଇହ ଜୀବନର ଅର୍ଥ ଏଇ ମନୁଷ୍ୟ ଜୀବନ ଧନ୍ୟ ହୋଇଥାଏ, ପରବର୍ତ୍ତୀ ସମୟରେ ସ୍ୱର୍ଗାରୋହଣ କଲେ ମଧ୍ୟ ତା ଜୀବନ ଧନ୍ୟ ହୋଇଯାଇଥାଏ। ସେଥିପାଇଁ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଏଠି ଲୋକମାନଙ୍କୁ ଚେତାଇ ଦେଉଛନ୍ତି, ବୃକ୍ଷ କିପରି ସମାଜକୁ ସବୁକିଛି ଦାନ କରି ଯାଉଛି। ଦୀନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ଦୁଃଖ ଏବଂ ସୁଖରେ ଦିନକୁ କାଟି ସମୟ ଅତିବାହିତ କରେ, ସେ ପ୍ରକୃତରେ ଇହଲୋକ ଓ ପରଲୋକରେ ଧନ୍ୟ ଅଟେ। ପିଲାମାନେ, ଏଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବ। ଏହା ସହିତ କିଛି ଅଭ୍ୟାସ ଦିଆଯାଉଛି, ସେଗୁଡ଼ିକ ନିଶ୍ଚିତ କରିବ ଏବଂ ମୋ ପାଖକୁ ପଠାଇବ। ଯେଉଁମାନେ ନୂତନ ଭାବେ ଏ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।